ଦିନ ପରେ ନୁହେଁ,
ନାହିଁ ତୁମେ ପ୍ରଭୁ ପତିତ ପାବନ।
ଆଜି ଦିନ ପରେ ନୁହେଁ,
ଜୟ ଜୟ ଜଗନ୍ନାଥ ହେ ଦାରୁ ବ୍ରହ୍ମବାସୀ।
ଆଜି ଦିନ ପରେ ନୁହେଁ,
ଆଚାର
ଆଜି ଦିନ ପରେ ନୁହେଁ,
ଏବେ ଭକ୍ତ ଭଗବାନ
ଆଜି ଦିନ ପରେ ନୁହେଁ,
ଗ୍ରାହୀ ପଦବାସ୍ୟ
ଆଜି ଦିନ ପରେ ନୁହେଁ,
ଯେତେବେଳେ ଯେଉଁ କାମ ପାଇଁ
ଆଜି ଦିନ ପରେ ନୁହେଁ,
ରହି ସଦା ଘଟାଇବ
ଆଜି ଦିନ ପରେ ନୁହେଁ,
ନିକଟରେ ନିଜ କିଛି ହେଲେ ନାହିଁ।
ଆଜି ଦିନ ପରେ ନୁହେଁ,
ସଦାକାଳେ ଭଲ ମନ୍ଦ ନ୍ୟାୟ ପାଇଁ ତୁମେ ରୁହ ଦାୟୀ।
ଆଜି ଦିନ ପରେ ନୁହେଁ,
ମହିମାମୟ ଠାକୁର ପୁରା ଏବେ ସଜାତୀୟ ପାଦ ହେଉ।
ଆଜି ଦିନ ପରେ ନୁହେଁ,
ସଦା ବାଜି ଥାଉ
ଆଜି ଦିନ ପରେ ନୁହେଁ,
ପୂଜା ହେଲା
ଆଜି ଦିନ ପରେ,
ବାଞ୍ଛା ପରିମଳିତ
ଆଜି ଦିନ ପରେ
ରାଜଙ୍କର ତୁମ ନିକଟେ ନାହିଁ ଯେତେବେଳେ ହରି
ଆଜି ଦିନ,
ଯାଉଅଛନ୍ତି ସେ କଳବରକୁ ଧରି।
ଆଜି ଦିନ ପରେ,
ଏହି କର ମତେ ହେଉ ହେଉ
ଆଜି ଦିନ
ନାମ ଗାଇବାକୁ ସମୟ ତ ମତେ
ଆଜି ଦିନ ପରେ,
କରିବ ହେ ଦେବ ପ୍ରଭୁ କାଳିନୀ କୁଳିଆ।
ଆଜି ଦିନ ପରେ,
ଆଗେ ତବଲା ବଜାଇ ଯାଇ ସଦା ଦୁନ୍ଦୁଭି ଭଳିଆ।
ଆଜି ଦିନ ପରେ,
ଇଚ୍ଛା କରିଅଛି ହେବି ସଦା ପରା ତୁମରି ପାଦ ତଳିଆ।
ଆଜି ଦିନ ପରେ,
ଗୋପ ସମ୍ପଦର ଚଳେ ସଦା ଦେବ
ଆଜି ଦିନ ପରେ ନୁହେଁ ସବୁ ଆଜି ଦିନ ପରେ ନୁହେଁ।
ଆଜ୍ଞା ବାଗ ସଦା
ଏ କାନ୍ଦୁ ବାବା ଓ
ଭାଇନା, କୋଉ ଜନ୍ମ ଘରେ ନା ମେଡିକାଲ?
ମେଡିକାଲ
ହଁ ନା ମେଡିକାଲ ଘରେ କୁଟିଲା ମୁଣ୍ଡିଆ ସେକ କେମିତି ମେଡିକାଲ?
ଭିତରେ କୋଉ ବାଡ଼ଉଛି
ରହ।
10ଟା ବାହାର ପଳେଇବ।
ଆମ କଳାକାର କହିଲେ କଣ କରିବେ ଆଜ୍ଞା, ପାଲା କେମିତି ହବ?
ଆଜ୍ଞା।
ଗୋବର୍ଦ୍ଧନ ପୂଜାଟା ଅଛି ଆଗରେ, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହବ। ମୁଠା ଲୋକ। ମୁଁ କହିଲି ଆହେ ଗୋବର୍ଦ୍ଧନ ପୂଜା ଆଉ ତେମେ କରିବନି ଆଉ କରିବ କିଏ? ଆଚ୍ଛା, ତ ଗୋବର୍ଦ୍ଧନ ପୂଜା ଆପଣ କଲେ, ଗିରି ଗୋବର୍ଦ୍ଧନ ପୂଜା କଲେ, ଗୋପବାସୀ ମାନେ କାହିଁକି ପୂଜା କଲେ ନା ଆପଣମାନଙ୍କର ଭଗବାନ କୃଷ୍ଣ ସଦାବେଳେ ଆଗରୁ ନନ୍ଦ। ନନ୍ଦ, ଆପଣଙ୍କ ଟାଇଟଲଟା କଣ?
କଣ?
ହଁ, ଗଉଡ଼ କହିଲେ ଠିକ। ଆଚ୍ଛା, ତେବେ ଆପଣମାନେ କେହି କେହି ଦେଖନ୍ତୁ ଆଜ୍ଞା, ଆମର ଆମେ ନିଜକୁ ଖଣ୍ଡାୟତ ବୋଲି କହିବା, କ୍ଷତ୍ରିୟ ବୋଲି କହିବା ଉଚିତ ବି ନୁହଁ, କାରଣ ଆମେ
ନା।
ଆମେ ନାତି ଲୁଟେଇବୁନି।
ନା।
ନାଇଁ, ଲୁଚେଇବେନି। କାହିଁକି ମୁଁ କହୁଛି ଏ କଥାଟା ଭାଇ? ଆପଣ ସେଠି କୁଆଡ଼େ ସେ ଆଗୁଆରେ ରହିଛନ୍ତି ପର୍ଦ୍ଦା ପଛରେ। କଥା ହଉଛି ଆମେ ଇଏ ଚାଷ କରୁଛି, ସିଏ ଚଷା। ଆଚ୍ଛା, ଗଉଡ଼ ଶବ୍ଦର ଅର୍ଥ କଣ? ଗଉଡ଼ ଶବ୍ଦର ଅର୍ଥ ହଉଛି ଉଜ୍ଜଳ କ୍ଷତ୍ରିୟ।
ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ଭାଷାକୁ ସବୁ ଦେଖନ୍ତୁ, ଗଉଡ଼ ଶବ୍ଦର ଅର୍ଥ ହଉଛି ଉଜ୍ଜଳ କ୍ଷତ୍ରିୟ।
କ୍ଷତ୍ରିୟ ଉଜ୍ଜଳ।
ସାତ ବଂଶ ଯାଦବ ଭିତରେ ଏଇ ଯୋଉ ଗୋପାଳ ହଉଛନ୍ତି ଗୋଟା ବଂଶ।
ହଁ।
ତାହେଲେ କଂସ ସେଇ ଏକା ସାତ ବଂଶ ଭିତରେ ସିଏ।
ହଁ।
ଆଚ୍ଛା, ଯଦି ହେଲା ତାହେଲେ ଆପଣମାନେ କେବେ ଛୋଟ ନୁହନ୍ତି।
ନା।
କଥା ପ୍ରସଙ୍ଗରେ କେତେବେଳେ କିଏ ଗଉଡ଼ କହିଦେଲେ ଭାରି ବାଧେ, ସେଇଟାକୁ ଆପଣ କେବେ ଛଳକୁ ନେବେନି, ଦେହକୁ ନେବେନି।
ନା ନା।
ଆଚ୍ଛା, ମା ଏଇଆ ସେଠି ଉଭୟର ପରିପୂରକ ରହିଛି। ଆମେ କଣ ଗଉଡ଼?
କିନ୍ତୁ ସେ କଥାଟା ଆଦିରେ ଆମ ଭିତରେ, ସମାଜ ଭିତରେ ସେ କଥା ରହୁନି। ଆଚ୍ଛା, କାହିଁ କଥା ପଡିଛି ନା ତତ୍କାଳୀନ ସମୟରେ ଆପଣ ଦେଖିବେ, ଇଏ ଯିଏ ଯାହାକୁ ଆଜ୍ଞା ଯାହାଠାରୁ ଉପକାର ପାଉଥିଲା, ସେ ତାକୁ ସେବା ପୂଜା କରୁଥିଲା, ସେ ତାକୁ ଆରାଧ୍ୟ ଦେବତା ବୋଲି ଜ୍ଞାନ।
ହଁ, ଆମର ସେ ବଡ ନା।
ବେଶ।
ଆପଣ ଦେଖିବେ, ଏବେ ବୃକ୍ଷ ପୂଜା ଅଛି। କାହିଁ ବୃକ୍ଷ ପୂଜା ଅଛି?
କାହିଁକି?
ଆମେ ଜଗନ୍ନାଥ ଠାକୁର କଣ, ସେ କାଠ ଗଣ୍ଡି, ତେବେ ଯାହା ହଉ ତାକୁ କାହିଁ ଆମେ ପୂଜା କରୁଥାଏ?
ହଁ ହଁ ହଁ
ସେତେବେଳର ଆଦ୍ୟ ମଣିଷମାନେ ସେ ଆଜ୍ଞା କଣ କରୁଥିଲେ ନା ସେଇ ଯୋଉ ବୃକ୍ଷର ଗଣ୍ଡିକି ସ୍ଥାପନ କରି ସେ ପୂଜା କରୁଥିଲେ। ଏ କଥାଟା ତାଙ୍କର ବୃକ୍ଷ ପୂଜା ଅଛି। ଆଚ୍ଛା, ସେତିକି ନୁହଁ, ଆଉ ଯଦି ଆମେ ଦେଖିବା, ଯେତେବେଳେ ଆର୍ଯ୍ୟମାନଙ୍କର ଉପଦ୍ରବ ଅନାର୍ଯ୍ୟମାନଙ୍କ ଉପରେ ରହୁଥିଲା, ସେମାନେ କଣ କରୁଥିଲେ ନା ନିଜକୁ ସୁରକ୍ଷିତ ମନେ କରିବା ପାଇଁ, ନିଜର ଆତ୍ମରକ୍ଷା କରିବା ପାଇଁ ଦୁର୍ଗ ଭିତରେ ଯାଇକି ରହୁଥିଲେ।
ହଁ ହଁ,
ଦୁର୍ଗ ଅର୍ଥାତ ସେମାନେ ପାହାଡ଼ର ଯୋଉ ବିରାଟ ବିରାଟ ଗୁମ୍ଫା, ଯୋଉ ଦୁର୍ଗ, ତାରି ଭିତରେ ଆତ୍ମଗୋପନ କରୁଥିଲେ।
ଗୁମ୍ଫା ଲୁଚିକି ରହୁଥିଲେ।
ତେଣୁକରି ସେ କଣ କରୁଥିଲେ ନା ସେଇ ଦୁର୍ଗକୁ ଆଚ୍ଛା ଶକ୍ତିଶାଳୀ ବୋଲି ମନେ କରି ତାକୁ ପୂଜା କରୁଥିଲେ।
ହଁ,
ପୂଜା କରିବା ଦ୍ୱାରା ଦୁର୍ଗ ଶବ୍ଦରୁ ଆପଣଙ୍କର ଦୁର୍ଗା ଶବ୍ଦର ଉତ୍ପତ୍ତି ହେଲା।
ହେଲା।
ହଁ, ଯୋଉ ଦୁର୍ଗା ଶବ୍ଦ ଆମ ପୂଜା ବର୍ତ୍ତମାନ ଚାଲିଛି, ସେ ଦୁର୍ଗା ପୂଜା ଯୋଉ ଦଶହରା ଯାହା ଆମେ ପୂଜା କରୁଥାଏ, ସେଇଟା କଣ?
ହଁ,
ସେଇଟା ସେଇଦିନର ଉତ୍ପତ୍ତି, ସିଆଡ଼ୁ ଆଜ୍ଞା ଗଡ଼ି ଗଡ଼ି ଆସିଛି।
ଦୁର୍ଗରୁ ହେଲା ଦୁର୍ଗା। ଆଉ
ଆଚ୍ଛା, ସେମିତିକା ଆପଣ ଯୋଉ ଗୋବର୍ଦ୍ଧନ ପୂଜା କରୁଥିଲେ ଆମ କୈଳାସ ଭାଇ,
ଏ ସେଠି ଛିଡା ହେଇଥିବେ, ପିଲା ସେଠି ଛିଡା ହେଇଛି।
ହଁ
କଥା ହଉଛି କଣ ନା ଗୋବର୍ଦ୍ଧନ ପୂଜା ସେଦିନ ଇନ୍ଦ୍ର ଯିବା ଦ୍ୱାରା ଗୋବର୍ଦ୍ଧନ ପୂଜା
ତୁ ଯାଉନୁ। ମୋ
ହଁ ହଁ
ଆଗରୁ ଗୋବର୍ଦ୍ଧନ ପୂଜା ଇଏ କରିକି ଆସୁଥିଲେ। ତାର ଗୋଟେ ଅସଲ କଥା ଅଛି ବୋଲି ସିଆଡ଼େ ଭିଡ଼ିକି ନଉ।
ହଁ,
ଆଚ୍ଛା, କଥାଟା କଣ? ଏ ପ୍ରଶ୍ନଟା ଆପଣଙ୍କୁ ପଚାରି ଦେଇକି ଯିବି, ମୁଁ କହିବିନି।
ପଚାରି
ପ୍ରଶ୍ନଟା ଆଜି ଗାଁ ବାଲାଙ୍କୁ ପଚାରି ଦେଇକି ଯିବି ନା ଆଉ। ଆଚ୍ଛା, ଏ ନାତି ଶୁଣୁ, ସବୁ ଗୁଡାକ ନଉଛୁ, କାହାକୁ ଦବୁ ନେଇ, ତାକୁ
ଦେଉନୁ ନାତି। ଦେଉନୁ।
ହଁ
ଦେଲେ ଦେଖିବୁ ଚାପଡ଼ା ଖାଇବୁ।
ଦେଲେ ଅସୁବିଧାରେ ପଡ଼ିବେ।
ଆଚ୍ଛା, ତେବେ କଥା ହଉଛି ଆପଣ ଦେଖିବେ, ସିଏ ଯୋଉ ଆଜ୍ଞା ଭଗବାନ ଗୋପାଳ ମାନେ ଦେଖନ୍ତି ଗୋବର୍ଦ୍ଧନ ପର୍ବତରୁ ଯୋଉ ଝରଣା ଝରି ଝରି ଆସିକିରି କଣ କରିଥାଏ ନା ଆଜ୍ଞା ସବୁଜ ପ୍ରାନ୍ତରେ ମାଡ଼ି କରି ବହୁତ ଗୁଡାଏ ଘାସ ଗୁଡାଏ ତୃଣରାଜି ହେଇଥାଏ।
ହଁ
ତେଣୁ ଗୋପବାସୀ ମାନେ, ଗୋପାଳ ମାନେ, ତାଙ୍କର ଯୋଉ ଧେନୁ ମାନେ ସବୁ ଆଜ୍ଞା ତୃଣରାଜି ଖାଇକି ହୃଷ୍ଟପୁଷ୍ଟ ହୁଅନ୍ତି, କ୍ଷୀର ପ୍ରଦାନ କରନ୍ତି।
ହଁ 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 ହଁ
ଗୋପ ମହାପୁର,
ମହାପୁର।
ମହାପୁର ତାକୁ କାହିଁ କୁହାହେଲା?
ହଁ।
ଆଉ ତା ମହାପୁର କହିଲେ ସମସ୍ତେ ମହାପୁର ହେଇଯିବେନି। ମହାପୁର ଶବ୍ଦର ଆଉ ଗୋଟେ ଅର୍ଥ ଅଛି। ବହିନା କଣ କଥା ହଉଛି କଣ, ଆପଣ ଦେଖିବେ 10ଟା ଧେନୁରେ ଏକ ଗୁହାଳ, ସହସ୍ର ଧେନୁରେ କଳା ଭଇ ବୋଲି କହି।
ବେଶ। ହଁ।
10ଟା ଗାଈ ଆପଣ ରଖିଛନ୍ତି, କୋଉଠି ବାନ୍ଧୁ ନା ଗୁହାଳେ ଗୁହାଳ। ଯେତେବେଳେ ଆଜ୍ଞା 100ଟା ଗାଈ ହେଇଯିବ, ତାକୁ ଭଇ ବୋଲି କହିବାକୁ ପଡିବ। 1000 ଗାଈ ହେଇଗଲେ ମହାଭଇ ହବ। ମହାଭଇ ଗୋଷ୍ଠୀୟ ଖୁଡ଼, ଏ ଗୋଷ୍ଠୀୟ ଢାଙ୍କିୟ ଖୁଡ଼, ତାପରେ ଯାଇ ମହାଖୁଡ଼।
ହଁ
ୟାକୁ ହିସାବ କଲେ ଲକ୍ଷେ ବର୍ଷ ଗାଈ ଥିଲେ ଆପଣମାନଙ୍କର ନନ୍ଦରାଜା।
ହଁ,
ହଁ,
ସମସ୍ତେ ସାରା ପଏଣ୍ଟଟା କହିଦେବୁ। ଆଚ୍ଛା, ତେବେ ଇଏ ଲକ୍ଷେ ପଦ୍ମ ଗାଈ ଥିବାରୁ ସିଏ ଆଜ୍ଞା ଖୁଡ଼ କେତେ ଖୁଡ଼ଙ୍କ ଭିତରେ ସିଏ ହଉଛି ଶ୍ରେଷ୍ଠ, ତେଣୁକରି ସିଏ ହଉଛି ମହାଖୁଡ଼।
ମହାପୁର
ଏତେ କ୍ଷୀର କୋଉଠି ମଥୁରା ଯାଉଥିଲା, ତୁ ଗୋପପୁର କେଜାଣି।
ସିଏ କ୍ଷୀର କୁଆଡ଼େ ଯାଉଥିଲା, ତୋ ସେଥିରୁ କଣ ମିଳୁଥିଲା?
ଗୋପନା ନିମାପଡ଼ା।
ଆଚ୍ଛା, ଇଏ କଥାକୁ ଦେଖିଲା ବେଳେ ଏମାନେ ସମସ୍ତେ କଣ କରୁଥିଲେ ନା ଗୋପାଳ ମାନେ। ଆଚ୍ଛା, ଗୋପାଳ କିଏ? ଗୋ ଅର୍ଥାତ ଇନ୍ଦ୍ରିୟ, ପ୍ରିୟ ଅର୍ଥାତ ପାନ କରିବା। ମା, ସେ ଆମର ଗୋଟେ ଭ୍ରମଧାରଣା ରହିଛି, ସାହିତ୍ୟ ଆମେ ପଢୁଥାଏ, ତା ଭିତରେ ତତ୍ତ୍ୱ ବୁଝିଲେ ତୃତୀୟ ଧାନ୍ତି ଭବସାଗର ତରିଯାନ୍ତି,
ହଁ
ଆଜ୍ଞା।
କିନ୍ତୁ ଆମେ ତତ୍ତ୍ୱଟା କଣ ଜାଣୁନଥାଏ।
ହଁ
ଆମେ ଆମ ମନରେ ଧାରଣା ଗୋପୀମାନେ ସମସ୍ତେ ସବୁ ଛୁଆ ଜନ୍ମ କରିଥିଲେ, ତାଙ୍କର ପିଲା ଛୁଆ ସଂସାର ଥିଲା, ଏମିତି କେତେ କେତେ କଥା।
ହଁ
ନାଇଁ, ସେ କଥା ନୁହଁ। ଗୋପୀମାନେ 16,000 ଗୋପୀ,
ଭାଇନା କହିଲେ ଫୋନ କରିବ।
ଫୋନ କରୁଛି କି?
ସିଏ ବେଦ କନ୍ୟା 4000, ଗୋପ କନ୍ୟା 4000, ନିତ୍ୟ କନ୍ୟା 4000, ଋଷି କନ୍ୟା 4000, ଚାରି ଚାରି ମିଶିକି ସେ ହଉଛି 16।
ଫୋନ କରିନି କରିବା।
16।
ତାଙ୍କର ନା, ସିଏ କେବଳ ନିତ୍ୟ ସ୍ଥଳରୁ ଆସିଥିଲେ।
ପଇସା ପକା।
ହଁ
ନିତ୍ୟ ସ୍ଥଳରୁ ଆସିକରି ସେଠି ଆଜ୍ଞା ଆପଣ ଦେଖିବେ, ଇଏ ଯୋଉ ଇଏ 32 16,000 ବାବାଜୀ ତ୍ରେତା ଯୁଗରେ ପହଞ୍ଚି କରି ଏଠି ଆସିକିରି ପହଞ୍ଚିଲେ।
ହଁ ହଁ
ତେଣୁକରି ସିଏ ସିଆଡ଼ୁ ନିତ୍ୟ ସ୍ଥଳରୁ ଆସିଛନ୍ତି କେବଳ ପ୍ରଭୁଙ୍କ ଲୀଳା ପାଇଁ।
ହଁ
ସିଏ ତାଙ୍କର ଆପଣ ଯଦି ଏ କଥା ହଉଥାନ୍ତା କହିଲେ ଦେଖିଆ, ଏତେ ଯୋଉ 16,000 ଗୋପୀ ତାଙ୍କ ନାଁ କଣ କୁହନ୍ତୁ, ତ କୋଉ ପୁରାଣ କାହିଁ ଲେଖିନି ର?
ଏତେ କିଏ
ଆଚ୍ଛା, 33 କୋଟି ଦେବତା ଆମେ କହୁଥାଏ, ଆମର ସବୁ ଭ୍ରାନ୍ତ ଧାରଣା, ଦେବତା 33 କୋଟି। ନାଇଁ ଆଜ୍ଞା, 33 ଗୋଟି, କିନ୍ତୁ ଆଜ୍ଞା 33 କୋଟି ଦେବତା, 33 କୋଟି କିଏ?
ସେ।
ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, କେତେ ହେଲା?
ହଁ। ହଁ।
11 12 କେତେ?
ସେଇଠି ଆଉ।
ହଁ, ଅଷ୍ଟବସୁ, 23 8 କେତେ ହେଲା?
ହଁ।
32। ଇନ୍ଦ୍ର ପୂଜା 2 ମିଶିଲେ ହବ ଆଜ୍ଞା 33। ତେବେ ଯଦି ଏ ବାଉଲା କଣ ହିସାବ 33, ତେବେ 33।
ଆପଣ ତ କହିଲେ ଯୋଉ ଏ କଥା କହିଲେ, ଯୋଉ ବଉଳ କଥା କହିଲେ, ପର୍ବତ ସେ କଥା କହୁନି, ସେଇ ପଳମୁଣ୍ଡିଆ।
ନାଇଁ, ମୁଁ କହିବି ନା ସାରିକି କହିବି, ସାରିକି ଯାଉଛି, ସାରିକି ଯାଉଛି। ଆଚ୍ଛା, ଯୋଉ ଆଜ୍ଞା ଆପଣ ଦେଖିବେ,
ଗୋପାଳ ଦେଖିଲେ
ହଁ, କାଇଁ କହୁଛି ସେ କଥା? ଗୋପାଳ କିଏ? ସାରିକି ଯାଉଛି, ଗେନ୍ଦରେଇବି, ଯାହା ଜାଣିଛି ତାହା କହିବି।
ହଁ। ହଁ।
ଗୋପୀ ଗୋପାଳ ଭିତରେ ପଡ଼ିଛି। ତାହେଲେ ଗୋ ଅର୍ଥାତ କଣ? ଗୋ ଅର୍ଥାତ ଇନ୍ଦ୍ରିୟ, ପି ଅର୍ଥାତ ପାନ କରିବା। ଯିଏ ଭଗବାନ ଗୋପୀ, ଆମ ସାହିତ୍ୟ କହିଲା, ସଂସ୍କୃତ କହିଲା, ଗୋଭି ପିବନ୍ତି କୃଷ୍ଣ ରସ ଇତି ଗୋପୀ।
ହଁ।
ଯାହା ଦ୍ୱାରା, ଯେଉଁ ଇନ୍ଦ୍ରିୟ ଦ୍ୱାରା କୃଷ୍ଣ ରସକୁ ଆପ୍ୟାୟନ କରାଯାଏ, ପାନ କରାଯାଏ, ଯାହାକୁ ଆଜ୍ଞା ହୃଦୟ ମଧ୍ୟରେ ଆଜ୍ଞା ଧାରଣ କରାଯାଏ,
ଯାଏ। ଗୋପୀ।
ରାଧା କିଏ? ଆପଣ, ମୁଁ ଏତେ କଥା କହିଲା ଭିତରେ ଶେଷ କଥାଟା ଆପଣଙ୍କୁ କହିନି। ଭଗବାନଙ୍କର ହସରୁ ଆଜ୍ଞା ଆନନ୍ଦରୁ ଏ ହସ ଜନ୍ମ। ହଁ, ଆପଣ ଆନନ୍ଦ ତ ନହେଲେ ହସିବେ?
ନା।
ତେଣୁକରି ଆନନ୍ଦରୁ ହସ ଜନ୍ମ। ସେ ହସରୁ ଯେଉଁ ଭାବ ଜନ୍ମ ହେଲା, ଭାବରୁ ମହାଭାବ। ଆପଣମାନଙ୍କର ଇଏ କବି କହିଲେ, ସେଇ ଯୋଉ ମହାଭାବ ଚୈତନ୍ୟ ଚରିତାମୃତରେ କବିରାଜ କୃଷ୍ଣ ଗୋସ୍ୱାମୀ କହିଲେ, ସେଇ ମହାଭାବ ହେଉଛି ରାଧା।
ହଁ।
ଆଚ୍ଛା, ଜୀବ ପରମ ସହିତ ମିଶିବା ପାଇଁ ଯୋଉ ମହାଭାବ ସୃଷ୍ଟି ହୁଏ, ସିଏ ହଉଛନ୍ତି ରାଧା।
ବାସ୍।
ପାଣି ଉପରୁ ଢାଳିବେ ତଳକୁ, ମା ଗ୍ଲାସ ପାଣି ଆଣନ୍ତୁ, ଉପରକୁ ଢାଳିବେ, ଢାଳିଲେ ସେ କଣ ହବ ନା, ସେ ଅନବରତ ଗ୍ଲାସରୁ ପାଣି ସରିବା ପର୍ଯ୍ୟନ୍ତ ସେ ଧାରା ଆଉ ବନ୍ଦ ହବନି।
ହଁ। ନାଇଁ।
ତେଣୁକରି ସେଇ ଯୋଉ ଧାରା ରାଧା, ତେଣୁ ସେଇ ଯୋଉ ଧାରା ଭଗବାନଙ୍କୁ ପାଇବା ପାଇଁ, ଜୀବ ପରମ ସହିତ ମିଶିବା ପାଇଁ ଯୋଉ ଧାରା ଯେ ସିଏ ହଉଛି ହେଉଛନ୍ତି ରାଧା।
ହଁ। ହଁ।
ଆଉ ତାର ପରିମାପକ କିଏ କହିଲ? ତମେ ନୁହଁ, ମୁଁ ନୁହଁ, ଆମ କେହି ନୁହଁ। ତା ପରିମାପକ ସେତେବେଳେ ଥିଲେ ଯେ ଯୋଉ ସନକ, ସନାତନ, ସଦା ସଦାନନ୍ଦ, ଏ ଯୋଉ ମୁନିମାନେ ହଉଛନ୍ତି ତାର ପରିମାପକ। ସିଏ ଆଜ୍ଞା ଜାଣିଥିଲେ, ସେଇ ମହାଭାବରେ ଆଜ୍ଞା ତନ୍ମୟ ତଲ୍ଲୀନ ହେଇଯାଉଥିଲେ। ଗୁଣିଜ୍ଞାନ ବ୍ୟକ୍ତି ଇଏ ଗୋପୀମାନେ ସେଇ ମହାଭାବର ପରିମାପକ। ସେଇମାନେ ସେମାନେ କେବଳ ଜାଣିଥିଲେ।
ହଁ।
ପଚରାଗଲା ଦିନେ ଭଗବାନ କୃଷ୍ଣଙ୍କୁ, କହିଲେ ରାଧା କିଏ?
ହଁ। ସେ
ସେ କହିଲେ ମୁଁ ସେମିତି କହିପାରିବିନି, ରାଧା କିଏ ସିଏ କିଏ ମୁଁ ଜାଣେ, ମୁଁ କିଏ ସିଏ ଜାଣେ।
କିଏ ଜାଣେ।
ଏହା ଆପଣମାନଙ୍କର ମୋତେ ବଳିଲେ ତପ କରି ବହିରେ ଅଛି।
ହଁ।
କହିଲେ ସିଏ କିଏ ମୁଁ ଜାଣେ, ଆଉ ମୁଁ କିଏ ସିଏ ଜାଣେ, ଆଉ ତାହେଲେ ତ ଦ୍ୱିତୀୟ ଲୋକ କେହି ଜାଣନ୍ତି ନାହିଁ।
ହଁ। କିଏ ଜାଣେ।
ଆଚ୍ଛା, ଆମ ଭାଇକି କହିଲେ ପ୍ରକୃତ ଦେଖିବା ଗଲେ ଇଏ ଯେତେବେଳେ ଆଜ୍ଞା ଗୋପାଳ, ଆଚ୍ଛା ଗୋପାଳ କିଏ? ଇଏ ଜାନା ପଚାରି ବେଦ ଘରେ ଗୋପାଳ ସଙ୍ଗେ ଜଣେ। ଯାହା ନାମ ଚାରି ବେଦ ବର୍ଣ୍ଣନା କରୁଛି।
ହଁ। ଆଉ।
ଆଚ୍ଛା, ଯଦି ଏହା ହେଲା ତାହେଲେ ଆପଣ ଦେଖିବେ ସେଦିନ ଇଏ ସେମାନଙ୍କର ଧାରଣା ଆମ ଗୋବର୍ଦ୍ଧନ ସକାଶୁ ଆମେ ନିଶ୍ଚିତ ଭାବରେ ଆମ ଧେନୁମାନେ ସୁଚାରୁ ଭାବରେ ବଞ୍ଚୁଛନ୍ତି, ଆମେ ଦି ପଇସା କ୍ଷୀର ବିକିକି ପାଉଛୁ। ଏଇ କଥା ଚିନ୍ତା କରି ତାକୁ ସେ ଗୋବର୍ଦ୍ଧନ ପୂଜା କରୁଥିଲେ।
ହଁ।
ତାକୁ ବନ୍ଦ କଲେ କିଏ?
କିଏ ସେ?
ନା ଆପଣମାନଙ୍କର, ହଁ କହିଲ ଇନ୍ଦ୍ରକୁ ଆଜ୍ଞା ପୂଜା କରୁଥିଲେ। ଗୋବର୍ଦ୍ଧନ ପୂଜା ସେମାନଙ୍କ ନଥିଲା।
ପିଲାମାନେ।
ଇନ୍ଦ୍ରକୁ ପୂଜା କରୁଥିଲେ। ଇନ୍ଦ୍ର ବର୍ଷା କରୁଥିଲା, ଜଳ ବର୍ଷା କରିବା ଦ୍ୱାରା ଶସ୍ୟ କ୍ଷେତ୍ର ଶସ୍ୟ ଉତ୍ପାଦନ ହଉଥିଲା, ଆଉ ତୃଣରାଜି କଣ ହଉଥିଲେ, ଧେନୁମାନେ ଖାଉଥିଲେ।
ହଁ। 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 ହଁ।
ତେଣୁକରି ଯେତେବେଳେ ଭଗବାନ କୃଷ୍ଣ ନନ୍ଦ ବାହାରିଲେ, ଭଗବାନ କୃଷ୍ଣ ଅଟକେଇଲେ, କହିଲେ ପିତା କୁଆଡ଼େ ଯାଉଛ?
ହଁ।
ନା ଆମେ ଯାଉଛୁ ଇନ୍ଦ୍ର। ନା ଏ ଇନ୍ଦ୍ରକୁ କଣ ପୂଜା କରିବା, ଇନ୍ଦ୍ର ଗୋଟାଏ ସ୍ୱର୍ଗକ୍ଷେତ୍ର ମାଲିକ, ତେଣୁକରି ଇଏ ତାକୁ କାହିଁ ପୂଜା କରିବା?
ହଁ। ଇନ୍ଦ୍ର କିଏ ସେ?
କହିଲେ ନାଇଁ। କହିଲେ କଣ କର? ନା ଇଏ ଗୋଟା ତ ଗର୍ବ ଦେଶ ଗର୍ବ ନାହିଁ ଏମିତି କହିଦେଇ ଗଲେ। ଆଚ୍ଛା, ମଥୁରା ହାଟରେ ଦଧି ବିକ୍ରୟ ହେଲା, କ୍ଷୀର ବିକ୍ରି ହେଲା, ଯାହା ବିକ୍ରି ହେଲା, ତାକୁ ଗାଡ଼ି କରିକି ଯାହା ପଇସା ହେଲା, ଯାହା ଆଣିବାର କଥା ଆଣିଲେ।
ହଁ।
ଆଉ କରିଛନ୍ତି କଣ ନା ଗୋଟେ ବିଷ ପୁଡ଼ିଆ ଆଣିକି ଆଇଛନ୍ତି ବାବାଜୀ ପାନ ଦେବ ନା।
ବାବା
ଆଚ୍ଛା, ବଳେଇକିରି ଆଣିଛନ୍ତି ଆଜ୍ଞା, କଣ ନା ଏ କ୍ଷୀର ଗ୍ଲାସଟା ଆଣିଛନ୍ତି।
କେବଳ କ୍ଷୀର ମିଶିକି ଦିଆହବ।
ଆଚ୍ଛା, ବାବାଜୀ ପାଖରେ ଆସିକି ପହଞ୍ଚିଲେ। କଣ ହେଇଗଲେ ବାବା? ସେଇ କଥା, ଗୋଟିଏ କଥା ବାବାଜୀର, ଯିଏ ଯାହା କରିବ ତାରି ପାଇଁ। କହିଲେ ଆଜି ତ ବାବାଜୀ ତ ଓଲୁ ଛଡ଼େଇବୁ। ତେଣୁ ଆଜ୍ଞା ସେ କ୍ଷୀର ଗ୍ଲାସରେ ସେ ଯୋଉ ବିଷକୁ ମିଶେଇ ଦେଲେ। ତାକୁ ମିଶେଇ ଦେଇକି ତାକୁ କହିଲେ, ମା ମହାପ୍ରଭୁ କଣ କରିବା ଆଉ, ମହାକାର୍ତ୍ତିକ ମାସ, ଆମେ ତ ଯାଇଥିଲୁ କ୍ଷୀର ବିକିବାକୁ, ଆସିଲୁ, ଆଉ ଆପଣ ନିଅନ୍ତୁ ଏଇ ଗ୍ଲାସଟା କ୍ଷୀର ପିଇଦେବେ। ବାବାଜୀ କହିଲେ ହଉ ମା, ଯିଏ ଯାହା କରିବ ତାରି ପାଇଁ, ଯିଏ ଯାହା କରିବ ତାରି ପାଇଁ, ଥୋଇ ଦେଇକି ଯା। ଆଚ୍ଛା, ସେ କହିଲେ ମୁଁ ଗାଧେଇଲେ ଖାଇବି। ଆଚ୍ଛା, ତାହେଲେ ଥୋଇ ଦେଇ ଗଲେ। ବାବାଜୀ ସ୍ନାନ ସାରିକି ଆସିଲେ, ପିଇବେ ବାମୁ ପିଇବେ। ବାବାଜୀ ଯେତେବେଳେ ବୁଡ଼ ପକେଇବାକୁ ଯାଇଛନ୍ତି, ଆଚ୍ଛା, ଏଇ ଯୋଉ ଦୁଇ ଜଣ ଯାଇଥିଲେ ଗୋପୀ,
ହଁ
ତାଙ୍କର ସ୍ୱାମୀ ଯାଇଥିଲେ ହଳକୁ, ସେଇ ବାଟ ଦେଇ ଫେରୁଛନ୍ତି।
ହଁ, ତଣ୍ଟିଟା ଶୁଖିଗଲାଣି ବାବାଜୀ, I କଣ କର, ପାଣି ଫାଣି କିଛି ରଖିନା ତମେ?
ତାଙ୍କୁ ଭୀଷଣ ଆଜ୍ଞା ଶୋଷ। ହଁ, କଣ କରିବା?
ଅଛି ଅଛି।
ଆଚ୍ଛା, ବାବାଜୀ ପାଖରେ ଆସି ପହଞ୍ଚିଲେ। କହିଲେ, ବାବାଜୀ, କଣ ଟିକେ ଦେଲା, ଆମ ତଣ୍ଟି ଶୁଖିଗଲାଣି। ବାବାଜୀ ତ ଜବାବ ସେଇ ଗୋଟିଏ କଥା, ହଁ, ଯିଏ ଯାହା କରିବ ତାରି ପାଇଁ, ଯିଏ ଯାହା କରିବ ତାରି ପାଇଁ।
ହଁ
କହିଲେ, ବାପା, ମୋ ପାଖରେ କଣ ଅଛି? ଏ ସେଠି କ୍ଷୀର 2 ଗ୍ଲାସ ଥୁଆ ହେଇଛି, ତାକୁ ନେଇଯା, ପିଇଦବ।
ହଁ, ଟିକେ ପିଇଦିଏ ମା।
ଦି ଜଣ ପିଇଲେ।
ଆଉ ଦି ଜଣ ଯାକ ଦି ଗ୍ଲାସ କ୍ଷୀରକୁ ନେଇକି ଆଜ୍ଞା ଯେତେବେଳେ ପିଇଛନ୍ତି, ମରିକି ଶୋଇଲେ।
ହଁ,
ହଁ, ବାବାଜୀ କହିଲେ, ଯିଏ ଯାହା କରିବ ତାରି ପାଇଁ, ଯିଏ ଯାହା କରିବ ତାରି ପାଇଁ। ମା, ଯିଏ ଯାହା କରିବ ତାରି ପାଇଁ।
ତାରି ପାଇଁ। ହଁ
ଆପଣ ଯେମିତିକା କର୍ମ କରି, ଭଗବାନ କୃଷ୍ଣ କହିଲେ, ଭୋ ତା କର୍ମ ଉପଦେଶ ଭ କର୍ମ ନାହିଁ ଅନ୍ୟ ଦେବ।
ହଁ ହଁ, ଦେବ।
ଆପଣ ଯେମିତିକା କର୍ମ କରିବେ, ସେମିତି ଫଳ ପାଇବେ।
ହଁ
ତେଣୁକରି ସେଦିନ ଆଜ୍ଞା ଇନ୍ଦ୍ର ପୂଜା ବନ୍ଦ ହବାରୁ ଇନ୍ଦ୍ର ସଙ୍ଗେ ସଙ୍ଗେ କଲା କଣ?
ହଁ, ବୃଷ୍ଟି କଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ
ପଥର
7 ଦିନ ବୃଷ୍ଟି କଲା, 7 ଦିନ ବର୍ଷିଲା, ବଜ୍ରାଘାତ କଲା, ପଥର କୁଆ ପଥର ବର୍ଷା କଲା।
ହଁ ହଁ ହଁ
ହଁ, ଆଚ୍ଛା, ଗୋପବାସୀ ମାନେ ସମସ୍ତେ ବ୍ୟାକୁଳ ହେଲେ।
ହଁ ହଁ, ରକ୍ଷା କର, ରକ୍ଷା କର।
କହିଲେ, ଆମକୁ କେମିତି ରକ୍ଷା କର, ଇଏ ତ 8 ବର୍ଷର ବାଳକ।
ହଁ,
ତେଣୁ ଆଜ୍ଞା ଗୋପମାନଙ୍କୁ ଗୋପୀମାନଙ୍କୁ ରକ୍ଷା କରିବା ପାଇଁ ଏଇଠୁ ଆପଣ ଅନୁମାନ କରିବେ ତାଙ୍କର କେତେ ପ୍ରିୟ ଥିଲେ ଗୋପୀମାନେ, ଗୋପ ଲୋକମାନେ କେତେ ପ୍ରିୟ।
କଣ କଲେ? ହଁ, କେତେ ଭକ୍ତି। ହଁ
ଆପଣ ଦେଖିବେ, ଧରାଯାଉ ମୁଁ ଏକଥା କହୁଛି ବୋଲି ହୁଏତ କିଏ ମତେ ଘୃଣା କରିପାରେ, କିନ୍ତୁ ଗୋଟିଏ ନ୍ୟାୟରେ କୌଣସି ଏକ ପୂଜା, କୌଣସି ଦେବ ମନ୍ଦିରରେ ବ୍ରାହ୍ମଣ ନାହିଁ, ଅନ୍ୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ପୂଜି ପାରିବେନି।
ହଁ
ହଁ।
ହଁ, ଗୋପାଳ ଲୋକ ବୁଝିଦବ, ଯିଏ ଗୋପାଳ ହେଇଥିବ ସିଏ ବୁଝିବ।
ହଁ
ଗୋପାଳ ବୋଲି ଠେଙ୍ଗା ଧରିକି ଗାଈ ନେଇକି ସମସ୍ତଙ୍କ ଜମି ବାଡ଼ିକୁ ଧାନ ପାଇବ, ସେ କଣ ଗୋପାଳ ନାହିଁ? ଇଏ ଗୋପାଳ ନୁହଁ। ଆଚ୍ଛା ରହ, ତାହେଲେ ଆପଣ ଦେଖିବେ ସେଦିନ ହଁ ଯେତେବେଳେ ଭଗବାନ କୃଷ୍ଣ ଜାଣିଲେ କେତେ ପ୍ରିୟ ସେମାନେ ଯେ ଛତ୍ର ଆକାର ଗିରି
ହଁ, ଧରି ଗୋପ
ଗୋବର୍ଦ୍ଧନ ପର୍ବତକୁ ଉଠେଇଲେ।
ହଁ
ସେଇଟା ଏ ଜନ୍ମର ବୃତ୍ତି ନୁହଁ, ସେ କଥାଟା, ସେ ସିଦ୍ଧାନ୍ତଟା ତ୍ରେତା ଯୁଗରୁ ରହିଛି।
ହଁ ହଁ
ସମସ୍ତେ ଯେତେବେଳେ ସେତୁ ବନ୍ଧ ବନ୍ଧା ହେଲା, ସବୁ ପର୍ବତ ମାନଙ୍କୁ ବୁହାଇକି ନେଲା ବେଳେ ଆପଣମାନଙ୍କର ଇଏ ସବା ଶେଷ ପର୍ବତକୁ ହନୁମାନ ନେଇକି ଯାଉଛନ୍ତି ଉପାଡ଼ି।
ହଁ ହଁ
ଜଗନ୍ନାଥ ଉପାଡୁଛନ୍ତି ଆଜ୍ଞା। ଗୋବର୍ଦ୍ଧନ ପର୍ବତ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମତେ ନିଅନ୍ତୁନି।
ହଁ
ନା, ନାଇଁ ନାଇଁ, ମୁଁ ତମକୁ ନେବି, ହନୁମାନ ଜିଦିଆ।
ହଁ
ତେଣୁ ଆଜ୍ଞା ସେ କଲେ କଣ ନା ନେଇକିରି ଗଲେ। ଗଲା ବେଳକୁ ସେପଟେ ଆଜ୍ଞା ସେତୁ ବନ୍ଧ ସମୟ ହେଇଯାଉଛି, ପୂର୍ଣ୍ଣିମା ହେଇଯାଏ, ସବୁ ଶୁଭ ସମୟ ଚାଲି ଯାଉଛି, ବନ୍ଧ ସମୁଦ୍ର ହେଇଚାଲିଛି।
Yes.
ବନ୍ଧ ଯେତେବେଳେ ମୁଣ୍ଡ ହେଲା, ଆଉ କଣ ହବ?
ହଁ
କଣ ହବ?
ଭଗବାନ ରାମ ସଙ୍ଗେ ସଙ୍ଗେ କହିଲେ, ହନୁମାନ, ଯୋଉଠୁ ଆଣିଥିଲ ସେଠିକି ନେଇଯା।
ହଁ, ନେଇଯା ନେଇଯା, ଆଉ ଜାଗା ନାହିଁ।
ଏଟା ବଡ଼ ପର୍ବତ କୋଉଠି ଚଳିବେ?
ହଁ, ଆଉ ଜାଗା ନାହିଁ।
ହଁ, ଯେତେବେଳେ ନେଇକି ଆସିଲେ, ଗୋବର୍ଦ୍ଧନକୁ ଅପମାନ ହେଲା।
ହଁ
କହିଲେ, ଅଭିଶାପ ଦେବି ତମକୁ ତ ମୁଁ ମନା କରୁଛି, ମତେ କାହିଁକି ନେଇକି ଆସିଲେ ଆପଣ?
ହଁ ହଁ
ଗୋଟେ ଜାଗାକୁ ଯାଇଥିବ, ଜଣେ ଆପଣଙ୍କୁ ଡାକି ନେଇଥିବ, ଗଲାବେଳକୁ ସେଠି ଗଲାବେଳକୁ ଯଦି ସିଏ ଆପଣଙ୍କୁ ସମ୍ମାନ ଦବ, ତାହେଲେ ଆପଣ କାହା ପ୍ରତି ରାଗିବେ?
ହଁ, ହଉ, ନିଶ୍ଚୟ ଲାଗିବା କଥା।
ହନୁମାନ ବିଚାର କଲେ, ଠିକ ହେଲା, ପ୍ରକୃତ ଭୁଲ ହେଇଯାଇଛି ମୋର।
ହଁ,
କହିଲେ, ପ୍ରଭୁ, ଏଇଟା କଣ ଠିକ ହେଲା? ସଙ୍ଗେ ସଙ୍ଗେ ରାମ ହାତ ଟେକିଦେଲେ, କହିଲେ, ରୁହ, ସମୟ ଆସିବ, ଏବେ ସେ କଥା ନୁହଁ, ତୁମେ ଅପେକ୍ଷା କର। ହେ ଗୋବର୍ଦ୍ଧନ ପର୍ବତ, ମୁଁ ତୁମକୁ ନିଶ୍ଚିତ ଭାବରେ ଆଉ ଏଠି ତମ ଉପରେ ଚାଲିକି ଯାଇଥାନ୍ତି, ସେଠାଇ ମୋ ବାମ ହାତର କନିଷ୍ଠ ଅଙ୍ଗୁଳିରେ ତମକୁ ଟେକିକି ଧରିବି 7 ଦିନ କାଳ।
ହରି। ହଁ
ତେଣୁ ଆଜ୍ଞା ହେଲା ଯେ ଟିକେ ଏଇଠି ମୁଁ କହିଲି, ପ୍ରଶ୍ନଟା ପଚାରି ଦେଇକି ଯିବି, କେବେ ଆପଣ କହିବେ।
ହଁ
ଆଚ୍ଛା, ସେ ପ୍ରଶ୍ନଟା କଣ?
କଣ?
7 ଦିନ ବର୍ଷା ହେଲା, ଯେତେବେଳେ ଇନ୍ଦ୍ର ଆଉ ପାରିଲାନି, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ
ହଁ ହଁ, ଗୋବିନ୍ଦ
ନାମ ହେଇଗଲା।
ହେଇଗଲା। ଯେତେବେଳେ ଇଏ କଥା କହିଲା, ସେଠି କଣ ହେଲା ନା ସଙ୍ଗେ ସଙ୍ଗେ ଇଏ ଭଗବାନ କୃଷ୍ଣ କହିଲେ, ମୁଁ ଆଉ ଧରିପାରିବିନି।
ନା ନା ନା,
ହଁ, ଯେତେ ଶୀଘ୍ର ପାରୁଛ ସମସ୍ତେ ଇଏ ଭିତରୁ, ଇଏ ପର୍ବତ ଭିତରୁ ବାହାରିଯା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ
ପଣ୍ଡିତ ମଣ୍ଡଳୀ ସମସ୍ତ ଇଏ କହିଲେ, ପ୍ରକୃତ କଥା, 8 ବର୍ଷର ବାଳକ ଇଏ କେତେ ସମୟ ଧରିବ?
ହଁ
ତେଣୁକରି କାଳେ ଫୋପାଡ଼ି ଫୋପାଡ଼ି ଦବ ଭୟରେ।
ହଁ
ସେ ତ ନଥିଲେ 7 ଦିନ କାଳ ସବୁ ଭୟରେ ଆଜ୍ଞା ତା ଭିତରୁ ବାହାରିଲେ।
ହଁ ହଁ
ଯେତେବେଳେ ବାହାରିଲେ, ଆପଣ ଦେଖନ୍ତୁ, ସମସ୍ତେ ଆସି ଦେଖିଲା ବେଳକୁ ତାଙ୍କ ଘର ଦ୍ୱାର ସେମିତି ଅଛି, ଆଉ ବର୍ଷା ବି ହଉଥିଲା, କାହିଁ ପାଣି ଫାଣି ପାଣି କୁଆଡ଼େ ଗଲା?
ନାଇଁ। ବର୍ଷା ତ ହେଲା।
କହିବ ମତେ, ସେ ପାଣି କୁଆଡ଼େ ଗଲା? ଇନ୍ଦ୍ର ତ 7 ଦିନ ଧରି ବର୍ଷା କଲା, ଏପଟେ ଆମ ଶାସ୍ତ୍ର କହୁଛି ସେପଟେ ଏତେ ବର୍ଷା ହେଲା, ପାଣି ଗଲା କୁଆଡ଼େ?
ହଁ।
ସେ ପାଣି ଜଳ ଯେତେ ବର୍ଷା ହେଲା, ସେ ପାଣି ପୁରା ଏ କୁଆଡ଼ିକି ବାହି ଗଲା? ଏଇ କଥା ଗୋଟି ପ୍ରଶ୍ନ ରାମ ପାଇ ରହିଲା।
ଯୋଉ ଗୋବର୍ଦ୍ଧନ ପୂଜା ସେଇଦିନ ଠାରୁ ଭଗବାନ କୃଷ୍ଣ ଦେଖିଲେ, ନନ୍ଦ ଦେଖିଲେ, ପ୍ରକୃତରେ ଗୋବର୍ଦ୍ଧନ ହେଉଛନ୍ତି ଦେବତା।
ଦେବତା।
ଗୋବର୍ଦ୍ଧନକୁ ପୂଜା କଲେ ଆମେ ନିଶ୍ଚିତ ଭାବରେ ଉପକୃତ ହବା। ସେ ଗୋବର୍ଦ୍ଧନ ପୂଜା ସେଇ ଦିନରୁ ଅଛି।
ନିଶ୍ଚିତ।
ହଁ, ତାକୁ ଆପଣମାନେ କିଏ କିଏ ବଞ୍ଚେଇକି ରଖିଛନ୍ତି, ସେଇ ସ୍ମୃତିକି ବଞ୍ଚେଇକି ରଖିଛନ୍ତି, ରଖିଥାନ୍ତୁ। ଆଉ ଆପଣ କଣ ସଦାବେଳେ ତୋଳା ମୁଣ୍ଡ ବାନ୍ଧିକିରି ବସିଥିବେ? ନାଇଁ। ଯେତେବେଳେ ବିବାହ ହବ ତା ପୂର୍ବରୁ ଆପଣ ସେ ପିଲାମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ଏମିତି ପୂଜା ଆମ ଘର ହଉଥିଲା, ଏମିତି ପୂଜା କରିବେ।
ଏ ପରମ୍ପରା ଚାଲୁ ହେଉ।
ହଁ, ସେ ପରମ୍ପରା ଲାଗିକି ରହୁ। କାରଣ ଆପଣ ଦେଖିବେ ପ୍ରକୃତରେ ଏଇ ଯୋଉ ପୂଜା ଭଗବାନଙ୍କର ଗୋବର୍ଦ୍ଧନ ସେତେବେଳେ ଆଜ୍ଞା ଅଭିଳାଷ ତାଙ୍କର ଥିଲା ପୂଜା ପାଇବେ ବୋଲି, ତେଣୁ ସେଠି ଗୋପବାସୀଙ୍କ ପାଖରେ ପୂଜା ପାଇଲେ।
ଏ
ହେ ଗୁଣି ଜ୍ଞାନୀ ବିବେକୀ, ଇଏ କଥା କାହିଁକି ପଡ଼ିଛି ନା ଆଜ୍ଞା କଣ କହିଲ?
ଭଲ ପଡ଼।
ପାଲା ପଡ଼ିବି କାଲା ଏ ମାଲିକ ବସିଛୁ, କିଛି ଅର୍ଡର ଦେଲ ନା ଆଉ? ପାଲା ପଡ଼ିବୁ
ହଁ।
ପାଲା ପଡ଼ିବେ ଯେ। ଆଚ୍ଛା, ମୋ ପୁଅ, ହଁ, ଆଉ ଗୋଟେ ସବୁ କଥା ଟିକେ ଥିଲେ ଭଲ।
ଆଉ
ହଁ, ଟିକେ ଭାଇନା ଟିକେ ଆମ ଗାଉଁଲିଆ ଲୋକ।
ହଁ,
ଘୁଙ୍ଗୁର ବନ୍ଧା ହେଇନାହିଁ। ଆଚ୍ଛା,
ବୁଢା କଣ କରିବ?
ତାହେଲେ ଆପଣ ଦେଖିବେ ପ୍ରକୃତରେ ଗୋପପୁରରେ ଯୋଉମାନେ ଆଜ୍ଞା ପ୍ରକଟ ହେଇଥିଲେ, ଯୋଉମାନେ ଆବିର୍ଭୂତ ହେଇଥିଲେ,
ହଁ, ସରୁ ଘୁମୁରି।
ହେଇଥିଲେ।
ସେମାନେ ଭଗବାନଙ୍କ ନିର୍ଦ୍ଦେଶ ନେଇକରି ଭଗବାନଙ୍କ ସହିତ ରାସକ୍ରୀଡ଼ାରେ ନିମଜ୍ଜିତ ହେବେ ବୋଲି ଆଜ୍ଞା ସେଇଟା ବିଧି ନିର୍ଦ୍ଦେଶ, ବିଧି ନିର୍ଘଣ୍ଟ। ଆଉ କେତେବେଳେ ସମୟ ହଉ, ଇଏ ଛୋଟିଆ କଥା ନୁହଁ। ଯୋଉ କଥାଟା ମୁଁ ପଦେ କହିଦେଇଥିଲି, ରାଧାକୃଷ୍ଣଙ୍କୁ ଏ ଭାଇ ଭଉଣୀ ଏହା ନ ଜାଣନ୍ତି ଗୋପ କବି, ଦିନେ ଯମୁନାକୁ ଗଲେ ଗାଧୋଇ କୋଳ କରି ତାକୁ ଦେଲେ ମାଧୋଇ, ରତି ରସରେ ରାତ୍ରି ଗଲା ପାଇ ଭଇଲେ କେବଳ ଛୁଇଁଲେ।
ଗୋପକବି। ମାଧୋଇ। ପାହି। ଛୁଇଁଲେ ନାହିଁ।
ସେ କଥା ଆଉ କେତେବେଳେ ସମୟ ହେଲେ ସିଏ ବହୁ ଲମ୍ବା କଥା, ସିଏ ଗୋଟେ ରାତିରେ ସରିବ।
କେମିତି ବାଟ କେମିତି କହିଲି ଆଉ ପାଖରେ ଡାକିବେ ମୁଗିରି କେମିତି ବାଟ।
ପ୍ରଥମେ ବନ୍ଦିଲି ମାଗ ଦେବୀ ସରସ୍ୱତୀ, ତାଙ୍କ ପାଦ ତଳେ ମୋର ଏତିକି ମିନତି। ଅରୁଣ ସହିତ ବନ୍ଧୁ ଦେବ ଦିବାକର, ସାନ୍ତାନୀ ସହିତ ବନ୍ଧୁ ଅତି ହରିହର, ଚନ୍ଦ୍ର ସୂର୍ଯ୍ୟ ଚତୁର୍ଦୟ କରି ଆବର୍ତ୍ତନ, ପବନ ସ୍ୱରୂପ ଦେବ ହୋଇଲେ ଅର୍ଚନ। ଆଉ ଯେତେ ଦେବା ଦେବୀ ଥାଉ ଶୁଣୁଥିବେ, ତାଙ୍କୁ ପାଇ ସତ୍ୟ ନାରାୟଣ ଆସ୍ଥାନେ ଆସିବେ।
ଆସିବେ।
ଶ୍ରୀ କବି କବିରତେ ଗାଏ ସତ୍ୟ ଲୀଳା ପାଏ, ହରି ହରି ବୋଲ ସର୍ବୈ ବନ୍ଦନା ହଇଲ ସାଏ।
ସତ୍ୟ ଆଏ। ଖାଏ।
ଇଏ କଳି ଯୁଗେ ଯେତେ ଲୀଳା କଲେ ଚକ୍ର ପାଣି, ଭକ୍ତକୁ ମନାଇ ଦେବ ପାଇଲେ ଶ୍ରୀ।
ଭାଇନା ପୁରା ଆସି ପହଞ୍ଚିଗଲଣି ଆଉ ସକାଳୁ।
ରାଜାଙ୍କ କୁଳେ ଜଣୁ ରତନ ଥିଲା, ଇଏ ଫକୀରଙ୍କୁ ସେବା କରି ପୁତ୍ର ପାଇଲେ ଭଲା। ସେ ପୁତ୍ର ନାମ କଳା ଏବେ ଦେଲେ ମର୍ତ୍ତ ଗାଜି, ଆୟୁଷ ଯେ ଖୋଜିଆ ଆୟୁଷ କଳା ଏବେ ଦେଲେ ଖୋଜି ଖୋଜି,
ଆଇଲ ବାବୁ, ଭାଇନା ଯେ ଲାଇନ କାଟିକିରି ଆଇଲ।
ବଳିଆ କରିଲେ ପରାକ୍ରମ ପୁରୁଷେଶ୍ୱର।
ହଁ, ନୁହଁ ଆଇଲ।
ହଉ ପଣ୍ଡିତ ମଣ୍ଡଳୀ ଶୁଣୁଥିବା ସୁଧୀବର, ଆମେ ସବୁ ଭାଇ କହୁଥାଏ କୁରୁକିଶୋର, ନିଜଗଡ଼ କୁରୁକି।
ହଁ ହଁ
ଇଏ ଯୋଉ ନିଜଗଡ଼ କୁରୁକି, ଇଏ ଆପଣମାନଙ୍କର ହୁଏତ ଲଟା ସାହି ତାର ଗୋଟେ ପାର୍ଟ, ଗୋଟାଏ ଅଂଶ ବୋଲି କହିବେ।
ହଁ ହଁ। ଆଜ୍ଞା।
ଆମେ ଏବେ ଆମର ଆମ ମୌଜା ମୁଣ୍ଡଳ, କିନ୍ତୁ ଏବେ କଣ ହେଲାଣି ନା ତାକୁ କାଳକ୍ରମେ କରିସାରିଲେଣି ଗୋଟା ଉପର ସାହି ଗୋଟା ତଳ ସାହି, ସେମିତି କିଛି ନାହିଁ।
ହଁ। ଶୁଖୁଆ ଖା ମୁଣ୍ଡଳ ସେପକ ଆପଣଙ୍କ ଶୁଖୁଆ ଖା।
ଏଇଟା ହଉଛି ଗୋଟେ ଖେଚ ପୁରିଆ କଥା ମଝିରେ।
ନା, ଶୁଖୁଆ ଖା ଦରକାର କଣ?
ଆଉ ଇଏ ବାଦୁଆ ଲୋକ, ଇଏ ବାଦୁଆ ଲୋକଟା ସଦାବେଳେ ଖେଚ ପୁରେ। ଆଚ୍ଛା, ୟା ନାଁ ହେଲା, ୟାର ପ୍ରକୃତ ନାଁ ହେଲା ନିଜଗଡ଼ ପୁର।
ହଁ ହଁ
ଯୋଉ ନିଜ ଇତିହାସ, ଇଏ ଇତିହାସ ସ୍ଥଳୀ, କିନ୍ତୁ ଆମେ ଆଜି ସେ କଥା କେହି ଖୋଜୁ ନଥାଏ। ଆମର ପ୍ରକୃତ ଆମ ହିଷ୍ଟ୍ରି କଣ, ଆମେ କେଉଁ ସ୍ଥାନର ଲୋକ, କେମିତିକା କଣ, ସେ ବିଷୟରେ ଆମେ କେହି ଖୋଜୁନାହାନ୍ତି।
ହଁ
ଆମ ପିଲାମାନେ ଖୋଜୁନାହାନ୍ତି, ଆମେ ତ ଖୋଜୁଛେ, ପିଲାମାନେ କଣ ଖୋଜିବେ?
ହଁ
ଆଚ୍ଛା, ଆପଣ ଦେଖିବେ ସାତଟା ପାଟଣାକୁ ନେଇକରି ଏ ଯୋଉ ନିଜଗଡ଼ ପୁର, ଯାହାକୁ ୟାର ମୁଖ୍ୟ ନାମ ହେଲା କାକୁଡ଼ିଆ।
ହଁ ହଁ ହଁ
କାହିଁକି ନା ଆଜ୍ଞା ସେଇଟା କାକୁଡ଼ିଆ ନୁହଁ, ତା ନାଁ ହଉଛି କୋଟି ରତ୍ନପୁର।
ହଁ ହଁ।
ସାତଟା ପାଟଣାକୁ ନେଇ କୋଟି ରତ୍ନପୁର।
ଦୂର।
ସେ ସାତଟା ପାଟଣା, ପାଟଣା ଅର୍ଥ କଣ? ପଦ୍ମପୁରାଣ କହୁଛି ପାଟଣା ହଉଛି ବୈଶ୍ୟମାନଙ୍କର ଆବାସକୁ ପାଟଣା କୁହାଯାଏ।
ହଁ ହଁ
ଆଚ୍ଛା, ବୈଶ୍ୟମାନେ ଯୋଉମାନଙ୍କର ମୌଳିକ ବୃତ୍ତି ହେଲା ବ୍ୟବସାୟ କରିବା, ତେଣୁକରି ଏଠାରେ ହୁଏତ ସେଇ ଦୃଷ୍ଟିରୁ ଜଣାପଡୁଛି କଣ
ହଁ। ନାଇଁ, ଆଗେ ସାରା ଆଉ ଟିକେ ରହିଲା। ରତ୍ନପୂର୍ଣ୍ଣ କହିଲେ କାକୁଡ଼ିଆ କାହିଁକି ହେଲା? କାକୁଡ଼ିଆ ନାଁ
କଣ। ଆଚ୍ଛା, ଆପଣ ଦେଖିବେ ଯୋଉ ଆଜ୍ଞା ବୈଶ୍ୟ।
ଥିଲା ଏବଂ ରାଣୀଙ୍କ ପୁଅ ଅଛି।
ହଁ, ଏବେ ଅଛି।
ଆଚ୍ଛା, ପୁରୀ ରାଜା ତତ୍କାଳୀନ ସମୟରେ ଯୋଉ ନିଜ ବଡ଼ ଗୋଟାଏ ପୁର ଅଛି, ୟା ନାଁ ହେଇଛି, ଏ ଠାକୁରଙ୍କ ନାଁ ହଉଛି ଫୋରକେଶ୍ୱର। ମୁଁ ଇତିହାସ ପୃଷ୍ଠାରେ ପକେଇ ଦେଖିଲି, ଓଡ଼ିଶା ଇତିହାସ ସିଂହନାଦ ଦେଖିଲି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଓଡ଼ିଶା ଇତିହାସ ଦେଖିଲି। ଆଉ ଜଣେ କବି ହେଲେ ବ୍ରହ୍ମଗିରିଙ୍କ କବି, ତାଙ୍କ ନାଁ ହଉଛି ଅରବିନ୍ଦ ପ୍ରଧାନ। ସେ ହଉଛନ୍ତି ବ୍ୟଙ୍ଗ କବି, ହାସ୍ୟ କବି। ଆଚ୍ଛା, ସେଟା ସଂକୋଚ ହେଇଗଲେ। ସେ ଗୋଟେ ବହି ଲେଖିଲେ ଇତିହାସ, ଓଡ଼ିଶା ଇତିହାସର ସିଂହନାଦ।
ହଁ
ସେ ବହିରେ ସେ ପରିଷ୍କାର ଭାବରେ ଲେଖିଦେଲେ ଯାହାଙ୍କ ନାଁ ହେଉଛି ଫରକେଶ୍ୱର। କିନ୍ତୁ କାଳକ୍ରମେ ଆମେ ତାକୁ ଫରକେଶ୍ୱର ଫରକେଶ୍ୱର କହି କହିକି ପୁରୀ ସେଟା ପହଞ୍ଚିଲେ। ଆଚ୍ଛା, ଯଦି ଏ କଥା ହେଲା, ଯୋଉ ଆପଣ ଦେଖିବେ ସାତଟା ପାଟଣା, ହୁଏତ ଆପଣଙ୍କର ଟଟା ସାହି ସେପଟେ ଆଜ୍ଞା, ଆପଣଙ୍କର ପାତ୍ର ସାହି, ଧଳ ସାହି ଏବଂ ସେପଟେ କାକୁଡ଼ିଆ, ଯୋଉ କୁମ୍ଭାର କୁମ୍ଭକାର ସାହି ଇଏ ଅଛି, ଇଏ ସବୁ ଇଏ ବୁଢ଼ାପଡ଼ା ସୋମନାଥଙ୍କ ପର୍ଯ୍ୟନ୍ତ ବିସ୍ତୃତ।
ହଁ
1200 ଆପଣଙ୍କର 82 ଖ୍ରୀଷ୍ଟାବ୍ଦରେ ଗୋପୀନାଥ ମନ୍ଦିର କାକୁଡ଼ିଆ।
ତୋ ଚପଲ କାଢିଦେ ତୁ ଚପଲ କାଢିଦେ ଖାଇଦେଇକି ଗୋଟେ ଦେଇଦି।
ଯଦି ଏହା ହେଇଛି, ଦ୍ୱିତୀୟ ନରସିଂହଦେବଙ୍କ ଅମଳରେ ହେଇଛି ଆଜ୍ଞା ଏଇ ଯୋଉ କାକୁଡ଼ିଆ ଗୋପୀନାଥ ମନ୍ଦିର।
ଏଇ କଣ ହଉଛି ବନ୍ଦ କରିବ ଇଏ।
ହଁ, ତତ୍କାଳୀନ ସମୟରେ ଯୋଉ ଦୟା ନଦୀ ଆପଣ ଦେଖିଯାଉଛନ୍ତି, ଆପଣଙ୍କ ପାଦ ତଳେ ଆଜ୍ଞା ଦୟା ନଦୀ ବହିକରି ଯାଉଛନ୍ତି, ମହାନଦୀ ଦୟା ନଦୀ।
ହଁ
ୟାରି କୂଳରେ ଦିନେ ଆଜ୍ଞା ଦଧିଚି ଋଷି ତପସ୍ୟା କରୁଥିଲେ। ଆଚ୍ଛା, ଏଠି ଏ ଯୋଉ ଦୟା ନଦୀ ଆପଣ ଦେଖିଲେ, ସେତେବେଳର କେନାଲ, କାହାର କେନାଲ ଇଏ?
ଆର
ଆପଣମାନଙ୍କର ଚତୁର୍ଥ ଖାରବେଳଙ୍କର କେନାଲ।
ହଁ
ଖାରବେଳ ରାଜା ଇଏ, ଚତୁର୍ଥ ଖାରବେଳ, ମହାବେଗବାନ ଖାରବେଳ ରାଜା, ତାଙ୍କରି ଆଜ୍ଞା ଇତିହାସ। ସେତେବେଳେ ଇଏ ସ୍ଥାନ ଏତେ ଆଜ୍ଞା ଯୋଉ କଙ୍କର ଯିଏକି ପଥର ଇଏ ଜାଗା, ତେଣୁକରି ଇଆଡ଼େ ଜଳ ନଥିଲା। ସେ ଗୋଟାଏ କେନାଲ ଖୋଳେଇକିରି କେନାଲ ସ୍ୱରୂପ ନେଇଥିଲେ ଆଜ୍ଞା, ନେଇକି ଚିଲିକାରେ ପକେଇଥିଲେ। ସେଇ ଚିତ୍ରଟା ଏବେ ଆପଣ ଦେଖନ୍ତୁ, ଦୟା ନଦୀର ସ୍ୱରୂପ କେତେ ବଡ଼ ହେଇଗଲା।
ହଁ
ଆଚ୍ଛା, ଏବେ ଯୋଉ କୋଟି ରତ୍ନପୁର ଥିଲା, କୋଟି ରତ୍ନପୁର ବିସ୍ମୃତି ଗର୍ଭରେ ଲୀନ ହେଇଗଲା।
ହଁ
1803ରେ ଇଂରାଜୀ ସରକାର ଆଜ୍ଞା ଆମର ଖୋର୍ଦ୍ଧା ଦୁର୍ଗକୁ ଦଖଲ କଲେ। 1803ରେ ଓଡ଼ିଶା ଆକ୍ରମଣ କଲେ। ଯଦି କଲା, ଯେତେବେଳେ ଇଂରେଜ ସରକାର ଆସିଲେ, ସେମାନେ ଇଂରାଜୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଜଣେ ଇଂରାଜୀ ସୈନିକ ସିପାହୀ ଆସିଲା ବେଳେ ଆମର କାକୁଡ଼ିଆ ଗ୍ରାମରେ ସବୁ ସେ ନଦୀ ପଠା, ଯୋଉଠି ଆଜ୍ଞା ବଡ ବଡ ନଦୀ ଥାଏ, ସେ ପଠା ମାନଙ୍କରେ ସେଠି ଆଜ୍ଞା ଭାରି ସମସ୍ତେ ଉର୍ବର।
ହଁ
ତେଣୁକରି ସମସ୍ତେ କଣ କରୁଥିଲା, କାକୁଡ଼ି ବିଭିନ୍ନ ପ୍ରକାର ଫସଲ କରିକି, ଫସଲବାଦି କରିକି ଆଜି ଚଳୁଥିଲେ। ଯେମିତି କହୁଛି, ବୈଶ୍ୟ ଲୋକ ଥିଲେ, ବ୍ରାହ୍ମଣ ମାସେ ଆମ ଭାଇନା ଏଠି ବସିଛନ୍ତି।
କହୁଥିଲେ। ହଁ
ତାହେଲେ ସେଠି କିନ୍ତୁ ଆଜ୍ଞା ଦେଖନ୍ତୁ, ତତ୍କାଳୀନ ସମୟରେ ପଚାରିଲେ ଜାଗାଟା ନା କଣ, ସେ ଇଂରାଜୀ ପଚାରିଲେ।
ହଁ
ଅନଭିଜ୍ଞ ଜଣେ ଗାଈ କୃଷକ ଆଜ୍ଞା, ସେ ତ ଇଂରାଜୀ ସେ ଜାଣିନାହିଁ, ସେ କଣ ପଚାରୁଛନ୍ତି, କଣ ପଚାରୁଛନ୍ତି, ଇଏ କଣ ଉତ୍ତର ଦବ?
ହଁ ନା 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 ନା।
ତେଣୁକରି ଆଜ୍ଞା ଅନଭିଜ୍ଞ ଇଏ ଯୋଉ କୃଷକ ଜଣକ, ତାଙ୍କୁ ଆଜ୍ଞା ଇଂଲିଶ ତ ବୁଝିପାରୁନି, କାକୁଡ଼ି ଦେଖେଇକି ସମ୍ବୋଧନ କଲା।
ହଁ
କାକୁଡ଼ି କାକୁଡ଼ି କଥା କହିଲା। ଏ ଇଂରେଜ ସରକାର ବୁଝିଲି ଏ ଜାଗାଟା ହଉଛି କାକୁଡ଼ିଆ। ତେଣୁ କାକୁଡ଼ିଆ ଶବ୍ଦ ରହିଲା ଲିପିବଦ୍ଧ ହେଇକିରି ଇତିହାସରେ। କୋଟି ରତ୍ନପୁର ଆଜ୍ଞା କୁଆଡ଼େ ବିସ୍ମୃତି ଗର୍ଭ ଲୀନ ହେଇଗଲା।
ଏ
ତତ୍କାଳୀନ ସମୟରେ ଆପଣମାନଙ୍କର ଏଇ ଯୋଉ କେତିକି ଜୋର ଯାହା କୁହନ୍ତି, କେତିକି ଘାଇ ଯୋଉ ବନ୍ଧ ହେଇଛି, ପ୍ରାଣନାଥ ପଟ୍ଟନାୟକ, ସେ ପ୍ରାଣନାଥ ପଟ୍ଟନାୟକ ଜଟଣୀ ନିବାସୀ କଣ କଲେ ନା ଆଜ୍ଞା, ଏଠି ଗୋଟେ ବନ୍ଧ ପକେଇଲେ, ଯାହାଦ୍ୱାରା କି ଆପଣମାନଙ୍କର ସେଇ ସମୟ ଶସ୍ୟ ଶ୍ୟାମଳ ହେଲା।
ହଁ
ଆଉ କିନ୍ତୁ ସୋମନାଥ ଠାକୁରଙ୍କ ପର୍ଯ୍ୟନ୍ତ ଏହା ହଉଛି ବିସ୍ତୃତ, ଏହାର ଏଇ ଯୋଉ ଭୌଗୋଳିକ ପରିସ୍ଥିତି। କିନ୍ତୁ ଏହା ଆପଣମାନେ ପ୍ରକୃତ ଦେଖିବାକୁ ଗଲେ ରାଜନଗରର ଲୋକ, ନଗର ଯଦି ଏଇଠି ଥିଲା, ଏଠି ଯୋଉମାନେ ବସତି ଯାପନ କରୁଥିଲେ ସେମାନେ ରାଜାଙ୍କର ଲୋକ, ରାଜା ଇଲିକା ଲୋକ।
ହଁ
କିନ୍ତୁ ସେ କଥା ସବୁ ଚାଲିଗଲାଣି, ଆଉ ସବୁ ବିସ୍ମୃତି ଗର୍ଭ ଲୀନ ହେଇଗଲାଣି।
ହଁ, ଚାଲୁ ପଡ଼ି। ହଁ।
ପଣ୍ଡିତ ମଣ୍ଡଳୀ ଛାଡ଼ି ଆସନ୍ତୁ। ତେବେ ଯେ ଫୋରକେଶ୍ୱର ଠାକୁର, ସେ ହେଉଛନ୍ତି ଇତିହାସ ପ୍ରସିଦ୍ଧ ଠାକୁର। ଆଜି ହୁଏତ ଆଗକୁ ସରକାର କଣ କରିପାରନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ତାକୁ କଣ କରିପାରନ୍ତି, ସେ ଅଲଗା କଥା। କିନ୍ତୁ ଯୋଉ କେତେ ଲିଙ୍ଗ ସ୍ଥାପନ କରାଯାଏ, ଯିଏ ସ୍ୱୟଂ ଲିଙ୍ଗ ସିଏ ଆଜ୍ଞା ନିଜେ ପାତାଳ ଫୁଟା, ସେ ନିଜେ ବାହାର। ଗୋଟିଏ ଆଉ ଲିଙ୍ଗ ଦି ପ୍ରକାର, ଗୋଟେ ସ୍ୱୟଂ ଆଉ ଗୋଟେ ହଉଛନ୍ତି କଣ ନା ମନୁଷ୍ୟକୃତ। ମନୁଷ୍ୟକୃତ ଯୋଉ ଲିଙ୍ଗ ତାକୁ ମଣିଷମାନେ ସ୍ଥାପନ କରିଥାନ୍ତି। ଆଉ ଯିଏ ସ୍ୱୟଂ ତାଙ୍କ ଉତ୍ସବ ବଜିଲାଣି, ହେଲା ଏମିତି କଣ କହୁଛ?
ବାଟ ମାଗୁଛି, ବନ୍ଦ ଯିବ।
ହଁ, ବାଟ ମାଗୁଛି। ଆଚ୍ଛା, ତେବେ ଯୋଉ ସ୍ୱୟଂ ସିଏ ହେଲେ ନିଜେ ପାତାଳ ଫୁଟା ଲିଙ୍ଗ, ଛାଡ଼ି ଆସନ୍ତୁ, ତାଙ୍କରି ପାଦରେ ଆମର ମନ ରହିଥାଉ।
5 ମିନିଟ୍, 5 ମିନିଟ୍ ରହିଯା, 10 ମିନିଟ୍।
ଆଉ ସେ ଆମ ଆଚ୍ଛା, ତେବେ ଏଇ ଯୋଉ ପୁଅ ମର୍ଦଗାଜି, ମର୍ଦଗାଜି ରାଜାଙ୍କ କୋଳରେ ପୁତ୍ର ନଥିଲା, ପୁଅ ମର୍ଦଗାଜି ଜନ୍ମ ହେଲା। ଇଏ ପାଲା କାହାର ହଉଛି ମତେ ଟିକେ କହିଲ?
ପୁଅ ରହୁଛି ପରା ନାତିର।
ନାତିର? ହଁ, ସେଇ କଥା। ଆଚ୍ଛା, ତେବେ ଯାହା ହଉ, ଇଏ ସେଦିନ ରାଜା ମହା ଧୁମଧାମରେ ମହା ଆଡମ୍ବର ସହିତ ଆଜ୍ଞା ସତ୍ୟନାରାୟଣ ପୂଜା କରିବା ପାଇଁ ଆୟୋଜନ କଲେ।
ହଁ ହଁ ବେଶ।
ହଉ, ଚାରି କୋଣେ ଚାରି ତୀର ପତିଲେ କନେଇ ମଧ୍ୟ ବିଜେ କଲେ ଦେବ ଲଲାଟ।
ଜୀବନ।
କଲ୍ୟାଣ ଜଗନ୍ନାଥ ଶଶି ପୂଜାଜନ ଆଗନ୍ତୁ ହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରଣ ଶତ୍ରୁ ବିନାଶ ଦଦ ମୁକୁନ୍ଦ ଚରଣାରବିନ୍ଦ ସଦା ବିପିନ ସଙ୍ଗୀତ ଗରବ ଉଦାସୀନାବଦନ କମଳ ସୁହାଗମ ଧୂପ ରମା ବ୍ରହ୍ମା ନରପତି ଗଣେଶାଦିତ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଗନ୍ତୁ ହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚାରଣ ଶତ୍ରୁ ବିନାଶ ହେତୁ ଦଦ ମୁକୁନ୍ଦ ଚରଣାରବିନ୍ଦ। ହଁ, ନାଁ କଣ ଦେଇଛ? ଦିବ୍ୟ। ଯାଉ ବର୍ତ୍ତମାନ ଦିବ୍ୟ ସିଂହ ରାଜାଙ୍କର ତାଙ୍କ ଦିବ୍ୟତାଙ୍କ ଭିତରେ ଆ ଭଲ ନାଁଟିଏ ପାଇଛ ଆଉ ଦିବ୍ୟ।
100 ଟଙ୍କା ଗୋଟେ ଦେଇକିରି ଆଗ ଠାକୁର 100 ଟଙ୍କା ଦେଇଦିଅ।
ଆ ଏଇ ଯୋଉ ଛୋଟ ଶିଶୁ ଦିବ୍ୟର ନାରାୟଣଙ୍କର ଦିବ୍ୟ ବୁଦ୍ଧି ଦିଅନ୍ତୁ। ହଁ, ଦିବ୍ୟ ଜ୍ଞାନ ହେଉ ଆଉ 100 କରିବ ଆୟୁଷ ପ୍ରଦାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତାଙ୍କ ପ୍ରତି ଅର୍ଥେ ବୋଲ ଆନନ୍ଦେ
ହଁ, ଠିକ ଅଛି।
ଚୁଠା ଅଜା ଦକ୍ଷିଣା ଦିଅ, ଡାହାଣ ହାତ ଧରେଇକି ମତେ ଦବ। ଆଚ୍ଛା, ହଉ।
ନାଇଁ, ଦେଇଯିବି।
ସେ ଛିଡ଼ା, ସେ ଛିଡ଼ା, ସେ ଛିଡ଼ା, ମୁଁ ଆଣେ।
ହଉ, ଆଉ ଥରେ ସମସ୍ତଙ୍କୁ କରେ ଅନୁରୋଧ ଯେ ହରିବୋଲ ଦେବା ପାଇଁ ତମେ ହୁଅ ଆଦ୍ୟ, ଯେ ହରିବୋଲ ହୁଳହୁଳି କର ଚାଲିଥାଉ, ସମସ୍ତଙ୍କୁ ଦୟା କରିଥାନ୍ତୁ ମହାବାହୁ। ଆପଣ ଓଡ଼ିଆରେ ଓଡ଼ିଆ ଘର ଝିଅ।
ହଁ।
ଆ ସେଦିନ ପୁରା ପାଲା ହଉଥିଲା, ଜଣେ ବସିଥିଲେ ଯେ ଭଉଣୀ ଜଣେ, ମୁଁ କହିଲି ମା ଟିକେ ହୁଳହୁଳି କଣ କରିବା ଆଜ୍ଞା, କହିଲେ ଆମ ଘରେ ମତେ କହୁଥିଲେ, କହିଲେ ହୁଳହୁଳିଟା ଟିକେ ଶିଖିଯା ବୋଲି। ମୁଁ ଆଜ୍ଞା ଯେତେ ଚେଷ୍ଟା କରୁଛି
ଜୀବ ତ ବୁଲୁନି ଆଉ।
ବଡ଼ ହସ ଲାଗିଲା ସେଦିନ। ଆମ ଓଡ଼ିଆ ଝିଅ। କହିଲେ ଆପଣ କଣ ଓଡ଼ିଆ ନୁହନ୍ତି? ନା ନାଇଁ ଆଜ୍ଞା, ମୁଁ ଓଡ଼ିଆ ଲୋକ ନୁହଁ,
କୋଉ ହାତରେ କୋଉ ହାତରେ